ଖସୁଛି ପାରଦ, ବଢ଼ୁଛି ଶୀତ। ଅସହ୍ୟ ଶୀତରେ ଥରୁଛି ସାରା ଓଡ଼ିଶା। କୋରାପୁଟରେ ମଧ୍ୟ ଜାରି ରହିଛି ହାଡ଼ଭଙ୍ଗା ଶୀତର ପ୍ରକୋପ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁରେ ଲୋକେ ସେକି ହେଉଛନ୍ତି। ଆଉ କେହି ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ସକାଳର କୁହୁଡ଼ିରେ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଘନ କୁହୁଡ଼ି ଏତେ ମାତ୍ରାରେ ପଡ଼ିଛି ଯେ 10 ମିଟର ବ୍ୟବଧାନରେ ମଧ୍ୟ ରାସ୍ତା ଦେଖାଯାଉନି। ଜିଲ୍ଲାର ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି।
ଜାଡ଼ରେ ଥରହର କୋରାପୁଟ। ପାରଦ ଖସୁଥିବାରୁ କୋରାପୁଟ ଜିଲ୍ଲାରେ ଥଣ୍ଡାର ପରିମାଣ ବି ବଢ଼ିଛି। ଥଣ୍ଡାରୁ ଉପଶମ ପାଇବା ପାଇଁ କିଏ ଚା ଖଟିରେ ମଜା ନେଉଛି ତ ଆଉ କିଏ ଶାରୀରିକ ଖେଳକୁଦ କରିକି ମଜା ନେଉଛି ତ ଆଉ କିଏ ନିଆଁ ପୋଉଛି। ଯେମିତି ଘନ କୁହୁଡ଼ି ରହୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ରହିଛି। ଗତ କିଛି ଦିନ ହେବ ଏ ଯେଉଁ ହାଡ଼ଭଙ୍ଗା ଶୀତ ଲାଗି ରହିଛି, ଆପଣ ବ୍ୟକ୍ତିଗତ ଭାବରେ କେମିତି ଆକୁ ଫିଲ୍ କରୁଛନ୍ତି ଏବଂ କୋରାପୁଟ ଶୀତର ମଜାର ନିଆରା କେମିତି କ'ଣ କହିବେ?
ସର୍ବପ୍ରଥମେ କନକ ନ୍ୟୁଜ୍କୁ ଆମ ଏଇ ଯେଉଁ ଗ୍ରୁପ୍ ଅଛି, ବନ୍ଦେ ମାତରମ୍ ଗ୍ରୁପ୍ ତରଫରୁ ଧନ୍ୟବାଦ। ଏଇ ବର୍ଷ ଟିକେ ଲେଟ୍ରେ ଆସିଛି ଶୀତଟା, କିନ୍ତୁ ବର୍ତ୍ତମାନ 4-5 ଦିନ ହେଲାଣି ଶୀତର ଲହରୀଟା ଚାରିଆଡ଼େ ବଢ଼ିଲାଣି, କୁହୁଡ଼ି ମଧ୍ୟ ହେଉଛି। ତ ଏଥିରେ ଆମର ଏଇ ଯେଉଁ ଜୟପୁର ସହରର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକିରି ଏଇଠି ଆମର ଯେଉଁ ପାର୍କ ଅଛି, ଏଇ ଡ୍ୟାମ୍ ସାଇଡ଼୍ ପାର୍କରେ ସେଠି ମଜା ନେଉଛନ୍ତି ଏବଂ ଏକ୍ସରସାଇଜ୍ କରୁଛନ୍ତି। ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଶୀତର ପ୍ରକୋପ ସବୁବେଳେ ପ୍ରାୟ ଅଧିକ ମାତ୍ରାରେ ଥାଏ। ଏ ବର୍ଷ ଟିକେ ଲେଟ୍ରେ ଆସିଲା, କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ପରେ ପରେ ଶୀତର ପ୍ରକୋପଟା ବଢ଼ିଛି। ଆଉ ଏଠି ସମସ୍ତେ ସକାଳୁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏଇ ଶୀତରେ ମଜା ନେଉଛନ୍ତି। ଆଉ ଶୀତ ପାଇଁ ଅନଡିଭାଇଡେଡ଼ କୋରାପୁଟ ନିହାତି ଭାବେ ଗୋଟେ ଜାମ୍ମୁ କାଶ୍ମୀର ଭଳିଆ ଦେଖାଯାଉଛି।
ସାର୍, କ'ଣ କହିବେ, ଶୀତ ଯେଉଁ ପ୍ରକାର ଲାଗି ରହିଛି, ଆପଣ ବି ଯେଉଁ ଏକ୍ସରସାଇଜ୍ କରିବାକୁ ଯାଉଥିଲେ 5ଟା ବେଳୁ ବାହାରୁଥିଲେ, କିନ୍ତୁ ଘନ କୁହୁଡ଼ି ପଡ଼ୁଥିବାରୁ ଟିକେ ଲେଟ୍ କରୁଛନ୍ତି, କେମିତି କ'ଣ ଏ ଶୀତର ଅନୁଭବ କରୁଛନ୍ତି ଆପଣ?
ଆମର 5ଟା, ପ୍ରାୟ 5ଟା 15ରୁ ବାହାରୁଛୁ। କୁହୁଡ଼ିରେ ଜନ ପୁରା କୁହୁଡ଼ି ଭର୍ତ୍ତି। ସେ କୁହୁଡ଼ିରେ ମଜା, ଏତେ ମଜା ଆସୁଛି ଯେ ଲୋକଙ୍କୁ ବି କହୁଛୁ, ଆପ୍ୟାୟିତ କରୁଛୁ, ଆସ ମଜା ନିଅ ଏ କୁହୁଡ଼ିରେ ଆମ କୋରାପୁଟ ଜୟପୁର ଇଏ ସହରରେ, ବୁଝିଲେ କି?
ବିଶେଷ କରି ଏଇ ଶୀତ କେଉଁ ମାସରୁ କେଉଁ ମାସ ଲାଗି ରହିଥାଏ ଏବଂ ଆର ଆନନ୍ଦ ଆପଣ କେମିତି ନେଉଛନ୍ତି?
ଜେନେରାଲି କୋରାପୁଟରେ ଶୀତ ଆସେ ନଭେମ୍ବର 15 ପରେ, କିନ୍ତୁ ଏଇ ବର୍ଷ ଲେଟ୍ ହେଇଛି। ଯେ ଶୀତଟା ଆରମ୍ଭ ହେଇଛି ଡିସେମ୍ବର 15ରୁ, ମାସେ ଡେରି ହେଇଗଲା। କିନ୍ତୁ ଏବେ ଯେଉଁ ଶୀତ ଆସିଛି, ଭଲ ଶୀତ, ଭଲ ଭଲ ଲାଗୁଛି ଏକ୍ସରସାଇଜ୍ କରିବା ପାଇଁ। ଏଇଟା ଶାରୀରିକ ଆମର ଯେଉଁ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଜଣେ ନିଶ୍ଚିତ ଭାବରେ ପ୍ରାତଃ ଭ୍ରମଣ କରିବା କଥା, ନ କଲେ ତା'ର ଇଭେନ୍ ପିଲାମାନେ ହଉ କି ବୃଦ୍ଧ ହଉ, ଏମାନଙ୍କର ହାଡ଼ ଯେଉଁ କଅଁଳ ଥାଏ କି ତାହା ଥାଏ, ସେଇଟା ସବୁ ଷ୍ଟ୍ରଙ୍ଗ ହୁଏ। ତେଣୁ ଶୀତ ମାସରେ ହିଁ ନାହିଁ, ସବୁବେଳେ ଆମେ ପ୍ରାତଃ ଭ୍ରମଣ କରିବା କଥା, କିନ୍ତୁ ଶୀତରେ କଲେ ଦେହ ଅଧିକା ଭଲ ରହିବ। ଦ୍ୱିତୀୟତଃ, କୋରାପୁଟ ଶୀତଟା ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ୁନଥିଲା, ଏଇ 4 ଦିନ ହେଲାଣି ଏବେ ଶୀତ ମାନେ କ'ଣ ଜଣାପଡ଼ୁଛି।
ଦେଖନ୍ତୁ ଭାଇ, ଆପଣ ଚା, ବର୍ତ୍ତମାନ ଶୀତ ଆରମ୍ଭ ହେଲା, ଚା କେମିତି ବେପାର ଚାଲିଛି? ଆପଣ ବି ଚା ଜଣେ ଯେହେତୁ ରହିଥିବାରୁ ଚା ବି ଯୋଗାଇ ପାରୁନାହାନ୍ତି, ଏତେ ଗହଳି ହେଉଛନ୍ତି, କେମିତି କ'ଣ କହିବେ ଆଜ୍ଞା?
ସାର୍, ବହୁତ 4-5 ଦିନ ହେଲା ବହୁତ ଗହଳି ହେଉଛନ୍ତି। ଜଣେ ଯଦି ପୁରା ଥଣ୍ଡା ପଡ଼ୁଛି ଆଉ।
ବେପାର ବାଣି କେମିତି?
ହଁ, ଭଲ ହେଉଛି।
ଆଗାମୀ ଦିନରେ ଯେହେତୁ ଆହୁରି ଶୀତ ମାସେ ଦେଢ଼ ମାସ ରହିବେ, ତେଣୁ ଲୋକ ଆନନ୍ଦ ନେବାର ମଜା ଭରପୁର ଆନନ୍ଦ ନେବେ ବି ଆଶା ରଖିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।